ପାଞ୍ଚ ରୋଗୀଙ୍କ ମୃତ୍ୟୁ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ପାଞ୍ଚ ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଛି। ସେଥିମଧ୍ୟରୁ ଆଇସିୟୁ ସର୍ଜରୀରେ ଥିବା ତିନି ଏବଂ ୱାର୍ଡରେ ଥିବା ଦୁଇ ରୋଗୀଙ୍କ ମୃତ୍ୟୁ ହୋଇଛି। ତେବେ ସମ୍ପର୍କୀୟ ଅଭିଯୋଗ କରିଛନ୍ତି ଯେ ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଆଇସିୟୁ ସର୍ଜରୀରେ ଥିବା ତିନି ରୋଗୀଙ୍କ ମୃତ୍ୟୁ ହୋଇଛି। ଠିକ୍ ସେହିପରି ୱାର୍ଡରେ ଥିବା ବତୀ ଖରା ଓ ଫୁଲମତୀ ମାଝୀଙ୍କର ମୃତ୍ୟୁ ଘଟିଛି। ୱାର୍ଡରେ ଥିବା ଦୁଇ ମହିଳା ଜଣକ କେଉଁ କାରଣରୁ ମରିଛନ୍ତି, ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଇସିୟୁ ସର୍ଜରୀରେ ମୃତ୍ୟୁବରଣ କରିଥିବା ତିନି ରୋଗୀଙ୍କ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ଆସନ୍ତାକାଲି ବ୍ୟବଚ୍ଛେଦ ହେଲେ ମୃତଦେହକୁ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଅନ୍ୟପକ୍ଷେ ମେଡିକାଲ କଲେଜରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ଅଧିକ ପୋଲିସ ମୁତୟନ କରାଯାଇଛି।
କେବେ?
ଆଜି ସକାଳେ ଆଣିଥିଲୁ। ସକାଳେ ଆଣିଥିଲୁ। ଏଇଠି ଅପରେସନ୍ ହେବ ବୋଲି କହିଲେ। 3ଟା ବେଳେ ଅପରେସନ୍ ହେଲା। ଆମର ସ୍ୱାମୀ ଆର ଗୋଟେ ବୋଟଲ ରକ୍ତ ଦେଲା, ସେ ରକ୍ତରେ ସେମାନେ ଅପରେସନ୍ କଲେ। ତାପରେ ଆଉ ଥରେ ସେ ବ୍ଲଡ଼ ପାଇଁ ଗଲେ, ବ୍ଲଡ଼ ଟିକେ ସର୍ଟେଜ୍ ଅଛି ବୋଲି କହିଥିଲେ। ସେଇଟା ଗୋଟେ କହିଥିଲେ। କହିଥିଲାକୁ ଆସିକି ଚେକ୍ କଲେ, ନାଇଁ ଟିକେ ହେଇଯିବ, 9ଟା ବେଳେ ଆଉ ଥରେ ରକ୍ତ ଆଣ ବୋଲି କହିଲେ। ସେତିକି ବେଳେ ଆଣିବା ପାଇଁ ଯାଇଥିଲେ ଏମାନେ। ଯାଇଥିଲାକୁ ଦିଦି ଆଇଲା, ଆହୁରି ଗୋଟେ 2ଟା ଇଞ୍ଜେକ୍ସନ୍ ଦେଲା ତାଙ୍କ ଝିଅ।
କେତେ ଜଣଙ୍କୁ ଦେଲା?
ସେତିକିବେଳେ ବୁଲି ବୁଲି ସମସ୍ତଙ୍କୁ ଦେଉଥିଲା। ତାପରେ ଆମ ଭଉଣୀକୁ ଆଣିକି ଦେଲାକୁ ଦେଇକରି ସେ ବାହାରୁ ବାହାରୁ ଆକା ଟିକେ ହାତ ଗୋଡ଼ ମାନେ ଫିଙ୍ଗା ଫିଙ୍ଗି କଲା।
ସେ ଇଞ୍ଜେକ୍ସନ୍ ଦେଲାରୁ ଚାରି ଲୋକ ଯାକ ସବୁ ସେଇଠି।
ଫିଙ୍ଗା ଫିଙ୍ଗି କଲାକୁ ଆମେ ତାଙ୍କ ଝିଅ ମୁଁ ଧରିଲୁ, କ'ଣ ଏମିତି ହେଉଛି, ଶୋଇଥିଲା। ତାପରେ ସେ ଦିଦିକୁ ଆଉ ଡାକିଲୁ, ଦିଦି ଆସ ଆସ କହିଲାକୁ, ଏ ସାର୍ ଅଛନ୍ତି ପରା, ସାର୍ ଆସିବେ ବୋଲି କହିଲେ। ତାପରେ ସେତେବେଳେ ଆସିକିରି ସେମାନେ ଚାପା ଚାପି କରୁ କରୁ ନାଇଁ।
କେତେ ଜଣଙ୍କର ଆଇସିୟୁରେ ଥିଲେ ନା ୱାର୍ଡ?
ହଁ, ଗୋଟେ ବୁଢ଼ୀଟେ ଗୋଟେ, ଆଉ ଗୋଟେ ଆକ୍ସିଡେଣ୍ଟ ହେବା ଲୋକ ଦୁଇ ଜଣ, ସେମାନେ ମିଶା ଭଲରେ ଥିଲେ। ଆଉ ଗୋଟେ ବୁଢ଼ା।
ବୁଢ଼ା ଲୋକ।
ହେଲେ ଯେ ସେ ଇଞ୍ଜେକ୍ସନ ସମସ୍ତଙ୍କୁ ଦେଲେ କି?
ହୁଁ, ସମସ୍ତଙ୍କୁ ଦେଲେ।
କି ଜାଣେ, ଆମେ ତ ଭିତରେ ଥିଲୁ ସେତେବେଳେ, ସେ ବୁଲି ବୁଲି ଇଞ୍ଜେକ୍ସନ
ଦେଲା। ସେ ବୁଲି ବୁଲି କରି ସବୁ ଦେଲା ଚାରି ଲୋକ।
ଗୋଟେ ବେଶୀ ସମୟ ନାଇଁ ନା। ଗୋଟେ 5 10
ସାଙ୍ଗେ ସାଙ୍ଗେ
ହୁଁ, ସାଙ୍ଗେ ସାଙ୍ଗେ।
କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।